ରାଜ୍ୟ ତମାମ ଲମ୍ବୁଛି ଏତଲା, ହେଲେ କେବେ ହେବ ଦୁଇ ମ୍ୟାନେଜରଙ୍କ ବିରୋଧରେ ଆକ୍ସନ? ହ୍ୟୁମାନ ସାଗରଙ୍କ ମୃତ୍ୟୁର 12 ଦିନ ପରେ ବି ଥମୁନି ବିବାଦ। ମ୍ୟାନେଜର ପପୁ ଓ ପ୍ରଶାନ୍ତଙ୍କ ନାଁରେ କଟକ ମହିଳା ଥାନାରେ ହେଲା ଏଫଆଇଆର। ହ୍ୟୁମାନଙ୍କ ମାଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଗିରଫ ପାଇଁ ତେଜିଲା ଦାବି। ସେପଟେ ଏଯାଏଁ ଦୁଇ ମ୍ୟାନେଜର ମୁହଁ ଖୋଲୁନଥିବା ବେଳେ ଆଇନଜୀବୀ କହୁଛନ୍ତି, ହ୍ୟୁମାନଙ୍କ ପରିବାର ଲିଖିତ ଅଭିଯୋଗ ନ କରିବା ଯାଏ ମାଳ ମାଳ ଏତଲାର କୌଣସି ଗୁରୁତ୍ୱ ନାହିଁ। ହ୍ୟୁମାନଙ୍କ ମ୍ୟାନେଜରକୁ ଶନି ଦଶା, ଥାନାରେ ଦାୟର ହେଉଛି ଗଦା ଗଦା ଏଫଆଇଆର। ହ୍ୟୁମାନଙ୍କ ମାଙ୍କୁ ଗାଳି ପଡ଼ିଯିବ କି ଭାରି? କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବିତିଗଲାଣି 12 ଦିନ, ହେଲେ ଏବେ ବି ନା ଥମୁଛି ବିବାଦ, ନା ମୃତ୍ୟୁ ରହସ୍ୟରୁ ହଟୁଛି ପରଦା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଦିନେଶ ବେହେରା ଓରଫ ପପୁଙ୍କୁ ଦାୟୀ କରାଯାଉଛି। ଏପରିକି ହ୍ୟୁମାନଙ୍କ ମାଙ୍କୁ କରିଥିବା ଅଶ୍ଳୀଳ ବ୍ୟବହାର ପାଇଁ ଆହୁରି ବିବାଦୀୟ ହୋଇପଡ଼ିଛନ୍ତି ଦିନେଶ। ତାଙ୍କ ବିରୋଧରେ ପୁଣି ଏକ ଏତଲା କଟକ ମହିଳା ଥାନାରେ ଦାଖଲ କରାଯାଇଛି। ସବୁ ମହିଳାଙ୍କୁ ଅପମାନିତ କରିଥିବା ହୋଇଛି ଅଭିଯୋଗ। ଟେଷ୍ଟ ହ୍ୟୁମାନ ରାଇଟ୍ସ କାଉନସିଲିଂ ନାମକ ଏକ ସଂଗଠନ ପକ୍ଷରୁ ଏଫଆଇଆର ଦିଆଯିବା ସହ ଦିନେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ହ୍ୟୁମାନଙ୍କ ମୃତଦେହକୁ ଘରକୁ ନେଉଥିବା ସମୟରେ ତାଙ୍କ ମା ଶେଫାଳୀଙ୍କୁ ଗାଳିଗୁଲଜ କରିଥିଲେ ଦିନେଶ, ଯାହାକୁ ଏହି ସଂଗଠନ କଡ଼ା ନିନ୍ଦା କରିଛି। ଏଭଳି ଅସଭ୍ୟ ଭାଷା ପ୍ରୟୋଗ କରି ସେ କେବଳ ହ୍ୟୁମାନଙ୍କ ମାଙ୍କୁ ନୁହେଁ, ବରଂ ସବୁ ମହିଳାଙ୍କୁ ଅପମାନିତ କରିଥିବା ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ମା। ଦେହ ଖରାପ ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା, ଡାକ୍ତର ନ ଦେଖାଇ ପଇସା ଲୋଭରେ ତାଙ୍କୁ ୟୁଜ୍ କରାଯାଉଥିବା କହିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଥାନାରେ ଦୁଇ ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପ୍ରଶାସକ। ତେବେ ଆଇନଜୀବୀଙ୍କ ମତରେ ଏପରି ମାଳ ମାଳ ମାମଲାର କୌଣସି ମୂଲ୍ୟ ନାହିଁ। ଯେପର୍ଯ୍ୟନ୍ତ ହ୍ୟୁମାନଙ୍କ ପରିବାର ପକ୍ଷରୁ ଏଫଆଇଆର ହୋଇନାହିଁ, ଏହିସବୁ ମାମଲାର ଗୁରୁତ୍ୱ ରହିବ ନାହିଁ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜରଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ବିବାଦ ଦିନକୁ ଦିନ ବଢ଼ୁଥିବା ଯାଏଁ ମୁହଁ ଖୋଲୁନାହାନ୍ତି ପପୁ ଓ ପ୍ରଶାନ୍ତ। ଆଗକୁ ସେମାନଙ୍କ ବିରୋଧରେ ତଦନ୍ତ ହେଉଛି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜନତା ଟିଭି।